ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ 7 ଗୋଟି ମୌଜାର ରେକର୍ଡ ସଂଶୋଧନ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିପୂରଣ ପ୍ରାପ୍ୟରୁ ବଞ୍ଚିତ ଥିବା ଚାଷୀଙ୍କ ପ୍ରତିବାଦ ସଭା ବା ଆନ୍ଦୋଳନ ଯାଜପୁର ଜିଲ୍ଲା ଦର୍ପଣ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଆବାହକ ବା ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲ ଏବଂ ମୁଖ୍ୟ ଅତିଥି ତଥା ରାଜ୍ୟର ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ରହି ଆନ୍ଦୋଳନକାରୀ ଚାଷୀଙ୍କ ସହ ସ୍ୱର ମିଶାଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକୁ ଯଦି ସରକାର ବା ତହସିଲଦାର ନ ମାନନ୍ତି, ତେବେ ଏହି ମାମଲାକୁ ନେଇ ଆନ୍ଦୋଳନକାରୀ ଚାଷୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ। ଆନ୍ଦୋଳନ ସ୍ଥଳରେ ବଡ଼ଚଣା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ ଏବଂ ସ୍ଥାନୀୟ ତହସିଲଦାର।
ଦେଖନ୍ତୁ, 2014 ମସିହାରୁ 2020 ମସିହା ଆଜ ଦିନ ପର୍ଯ୍ୟନ୍ତ ରାଜସ୍ୱ ବିଭାଗର ରାଜ୍ୟ ସଚିବାଳୟ ଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ଯାସ ହେଉଛି, ଆମର ଯାହା ସମସ୍ତ ଦାବି ଅଛି ଆକୁ ତହସିଲଦାର ହିଁ କେବଳ ସମାଧାନ କରିପାରିବେ। କିନ୍ତୁ ତହସିଲଦାର କହୁଛନ୍ତି ମୋ ପାଖରେ କିଛି ରେକର୍ଡ଼ ନାହିଁ। ଯଦି ରେକର୍ଡ଼ ନାହିଁ, ରେକର୍ଡ଼ ରୁମ୍ ଅଛି, ସିଏ ରାଜସ୍ୱ ଆଦାୟ କରୁଛନ୍ତି, ତାଙ୍କ ପାଖରେ ଟେଣ୍ଡେଣ୍ଟ ଲେଜର ଅଛି, ଖାତା ଅଛି ଏବଂ ଅନେକ କ୍ଷମତା ତାଙ୍କ ପାଖରେ ଅଛି ଯେ ଜମିର ROR ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ। କିନ୍ତୁ ତହସିଲଦାରଙ୍କର ସେ ଇଚ୍ଛାଶକ୍ତି ନାହିଁ, ଆଗ୍ରହ ନାହିଁ, ମାନସିକତା ଅନ୍ୟ ଆଡ଼େ ରହୁଛି।
ଦେଖନ୍ତୁ, ଆଞ୍ଚଳିକ ସଂଗ୍ରାମ ସମିତି ତରଫରୁ ଯେଉଁ ଧାରଣା ଆଜି ଦିଆଯାଉଛି କୃଷକମାନଙ୍କର, ଏଇଟା ସେମାନଙ୍କର ଗୋଟେ ମୌଳିକ ଅଧିକାର। ଆପଣ ଜାଣିଛନ୍ତି, ଆମର ଯେଉଁ ସମ୍ବିଧାନର ବ୍ୟବସ୍ଥା, ସେଥିରେ ଆଇନ ଶୃଙ୍ଖଳା ଯେମିତି ରାଜ୍ୟ ସରକାରଙ୍କ ବିଷୟ, ଜମିଜମା ମଧ୍ୟ ରାଜ୍ୟ ସରକାରଙ୍କ ବିଷୟ। ଏଥିରେ କେନ୍ଦ୍ର ସରକାରଙ୍କ କିଛି କରିବାର ନାହିଁ। ସେଇ ହିସାବରେ ପ୍ରତ୍ୟେକ ବ୍ୟକ୍ତିର ଯେମିତି ଜୀବନ ସୁରକ୍ଷା ଗୋଟେ ତାର ମୌଳିକ ଅଧିକାର, ତା ସମ୍ପତ୍ତିର ସୁରକ୍ଷା, ଜମିଜମାର ସୁରକ୍ଷା ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ତାର ଅଧିକାର, ତାକୁ ପ୍ରାପ୍ୟ ହେବା ଦରକାର। ଏ ଓଡ଼ିଶାରେ ଏ ଅଞ୍ଚଳରେ ଏଇ ଯେଉଁ 9ଟି ଗ୍ରାମର ଲୋକମାନେ ବସିଛନ୍ତି, ତାଙ୍କର ବନ୍ଦୋବସ୍ତ 92 ବର୍ଷ ଧରି ହେଇନାହିଁ। ମଝିରେ ଆପଣ ଜାଣିଛନ୍ତି, ଯେତେବେଳେ କନସୋଲେସନ୍ ଚାଲିଥିଲା, ଏ ଗାଁ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ହେଲା ନାହିଁ। ବନ୍ଦୋବସ୍ତ ମଧ୍ୟ ରାଜ୍ୟରେ ବନ୍ଦ ହୋଇଯାଇଛି। ବନ୍ଦୋବସ୍ତ ବନ୍ଦ ହେଲା ପରେ ମଧ୍ୟ ସେ କାର୍ଯ୍ୟ ତ ହେବ, ତାକୁ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଛି। ତହସିଲଦାରମାନେ ଚାହିଁଲେ ୟାକୁ ପ୍ରତ୍ୟେକ ଲୋକର ଏଇ ଜମି କାରବାର ବନ୍ଦୋବସ୍ତ ଅନୁସାରେ ମଧ୍ୟ ସେ କରିଦେଇପାରିବେ। ନିୟମ ଅଛି, ବ୍ୟବସ୍ଥା ଅଛି। ଆଉ ସେଇ ହିସାବରେ ମୁଁ ଜାଣିନି ଏଠିକାର କେତେ ଜଣ ତହସିଲଦାର ଅଛି। ସେଇ ହିସାବରେ ପ୍ରତ୍ୟେକ ତହସିଲରେ ଜଣେ ଲେଖା ଅତିରିକ୍ତ ତହସିଲଦାର ମଧ୍ୟ ନିଯୁକ୍ତ ହୋଇଛନ୍ତି। ତହସିଲଦାର ବାଦେ ଜଣେ ଏଠି ଅଛନ୍ତି ନା ମୁଁ ଜାଣିନି।
ସେମାନେ ଅନେକ ସମସ୍ୟା ନେଇ ଧାରଣା ଆପଣ ସମ୍ମୁଖରେ ଧାରଣା ବସିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଅବଗତ କରିଛନ୍ତି। ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଧାରଣାରେ ଯେଉଁ not final regarding ଏତେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜ୍ କରାଯାଇଛି ଆଉ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ବି ଇମିଡ଼ିଏଟଲି ଷ୍ଟେପ୍ସ ନେବ ବୋଲି ଆମକୁ ଇଣ୍ଟିମେଟ୍ କରାହେଇଛି। ନିଆହେବ ସେ ବିଷୟରେ, କାରଣ ଷ୍ଟାଫ୍ ଦରକାର, ସଫିସିଏଣ୍ଟ ଷ୍ଟାଫ୍ ଦରକାର ସେ କାମ ପାଇଁ। ଏବେ ଷ୍ଟାଫ୍ ସର୍ଟେଜ୍ ଅଛି, ତ ଷ୍ଟାଫ୍ ଯେତେବେଳେ ଆଡିକ୍ୱେଟଲି ଡିପ୍ଲୟ ହେବେ, ସେତେବେଳେ କାମ କରିଦେବେ।
ସାର୍, ଖାଲି ଏଠି ନୁହେଁ ଆଜ୍ଞା, ସେମାନେ ପାଇନାହାନ୍ତି, ବାତ୍ୟା ବନ୍ୟାର କ୍ଷୟକ୍ଷତି ପାଇନାହାନ୍ତି, ସେମାନଙ୍କର ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରି ପିଲାମାନେ ଭଲ ସ୍କୁଲରେ ପାଠ ବି ପଢ଼ି ପାରୁନାହାନ୍ତି। ସେ ସମ୍ବନ୍ଧରେ ବି ଅଭିଯୋଗ ଆସିଛି।
ନାଇଁ, ସେମାନଙ୍କର ଯେଉଁ ଫାଷ୍ଟ ହେଲା ଇନପୁଟ୍ ସବସିଡ଼ି ବିଷୟରେ, ସେ ବିଷୟରେ ଆମେ ଅଲରେଡ଼ି ବ୍ରଡ଼ସିଟ୍ ପଠେଇଛୁ। ତାଙ୍କର ଆସେସ୍ କରାହେଉଛି। ଏଷ୍ଟାବ୍ଲିଶ୍ କରାହେଲେ ଯେ ଯେଉଁମାନେ ଯିଏ ଯେଉଁ ଲ୍ୟାଣ୍ଡର ଓନର୍, ସେମାନେ ଏଷ୍ଟାବ୍ଲିଶ୍ କରାପାରିଲା ହିଁ ଆମେ ତାଙ୍କୁ ଇନପୁଟ୍ ସବସିଡ଼ି ଦିଆହେଇପାରିବ, ବ୍ୟବସ୍ଥା ହେଇପାରିବ। ଆଉ ରିଗାର୍ଡ଼ିଂ କାଷ୍ଟ ସାର୍ଟିଫିକେଟ୍, ଲୋକାଲ୍ ଇନକ୍ୱାରୀରେ ଆମେ କାଷ୍ଟ ସାର୍ଟିଫିକେଟ୍ ଦେଇପାରୁଛୁ, କିଛି ଅସୁବିଧା ନାହିଁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।